ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ହେଉଛି ମାନେ ଭିଡ଼ିଓଟା ସଂକ୍ରାନ୍ତି ଦିନର। ତ ଆଜି ପ୍ରାୟ 4-5 ଦିନ ହେଇଗଲାଣି, ତ ଲେଟ୍ ହେଇଗଲାଣି, ମୁଁ ଅପଲୋଡ଼ କରିପାରିନଥିଲି ଯେହେତୁ ସମୟ ହେଇନଥିଲା। ଆଉ ଆସି ଏବେ ଟିକେ ମାନେ ତାକୁ କ'ଣ ହେଇଛି କେଜାଣି, ସେ ଭଲସେ ଖିଆପିଆ କରୁନି, ତ ମୋତେ ସମୟ ମିଳୁନଥିଲା। ତ ଆଜି ଅପଲୋଡ଼ କରିବା ନାଇଁ କି? ହୁଁ, ଚାଲ ଉଠ। ସକାଳ ହେଲାଣି। ତ ମୁଁ ଯେହେତୁ ଉଠିକି ଗାଧେଇଛି, ଗାଧୁଆ ପାଧୁଆ ସରିଲାଣି, ଗାଧେଇକି ଜଷ୍ଟ ଏବେ ଆସିଲେ। ମୋ ସହିତ ଏମାନଙ୍କୁ ବି ଦେଖିପାରୁଥିବେ, ଏ ଦୁଇ ଭଉଣୀ ମୋ ସହିତ ଏବେ ଆଙ୍କି ଦୁଇ ଭଉଣୀ ବି ଗାଧେଇକି ବାହାରି ସାରିଲାଣି। ଦେଖନ୍ତୁ, ସକାଳୁ 8ଟା ହେଇନି ଦୁଇ ଭଉଣୀ। ମୁଁ ଉଠିଲା ମିନ୍ସ ଇଏ ରାଧା ତ ଉଠିବାଟା ବାଧ୍ୟ, ଉଠିକି ବାଥରୁମ୍ ହିଁ ଧାଇଁ। ଆଉ ଆୟୁଷୀ, ରାଧା ଦୁଇ ଜଣ ଯାକ ଗାଧେଇ ସାରିଲେଣି। ଧନ, ହାଏ କରତି, ହାଏ କର, ଗୁଡ୍ ମର୍ଣ୍ଣିଂ। ତମେ ହେଲେ କରତି, ଟାଟା ଟାଟା କର, କରିଦେ ଟାଟା କର, ଟାଟା। ଆମ ରାଧିକାକୁ ଦେଖ, ସେ କେମିତି ଯାଉଛି। ଧନ, ଏଇ, ଗୁଡ୍ ମର୍ଣ୍ଣିଂ।
Good morning.
କୁହ ଏ ଧନ, ତମେ କଣ ଆଉ ଜେଜେ କରନ୍ତି ଟିକେ, ଜେଜେ।
ଜେଜେ।
ଜେଜେ। ଚାଲ, ଜେଜେ କର, ଜେଜେ ଜେଜେ କର। ଛାଡ଼େ, ସେଇ ପିଲାଟା ଆସେ, କର ଜେଜେ, ଜେଜେ କର, ଜେଜେ କର, ଜେଜେ, ହଁ, ଜେଜେ କର, ଜେଜେ। ଆ ଜୟ ଜଗନ୍ନାଥ କରତି।
ଜୟ ଜଗନ୍ନାଥ। ନାଇଁ ତାଇ।
ଧନ।
ତାଇ।
ଆଉ କାହ୍ନା କାଇଁ? କାହ୍ନା କାଇଁ?
କାହ୍ନା କାଇଁ?
କାହ୍ନା କାଇଁ? ତ ମୁଁ ପୂଜା କଲା ଆସି ସେ ମାନେ ମାଗ୍ୟ ପାଟି ତ ମାନେ କଥା କହିପାରୁନି ଠିକ୍ ସେ, କିନ୍ତୁ ଯାହା ତା ଭାଷାରେ ସେ କହିବ। ତ ମୁଁ ଦେଖନ୍ତୁ, ସକାଳୁ ସକାଳୁ ଏମାନଙ୍କ ଦେହ ଖରାପ ହବ ନା ନାଇଁ? ଥଣ୍ଡା ତ ଧରିବ ତତେ, ଜାଣିଲ? ତାକୁ ଛାଡ଼, ବିଚାର କର। ଆମ ଆୟୁଷଟାକୁ ପୁରା ବିରକ୍ତ କରିଦଉଛି। ଆୟୁଷୀ, ଆୟୁଷୀ ପୁରା ତାକୁ ବିରକ୍ତ କରୁଛି, ନହେଲେ ସେ ତାର ସେ ଖେଳୁଥିଲା ନାଇଁ କି? ଛାଡ଼ ତାକୁ, ବିଚାର କରନ। ତ ଚାଲନ୍ତୁ, ଆହୁରି ଆମର ମାନେ ଘରେ ପଢ଼ୁଛି, ଘର ବି ଜାଣିପାରିନି। ମୁଁ ଭାବିଲି ଏମାନେ ଶୋଇଛନ୍ତି, ମୁଁ ଆ ଭିତରେ ଯାଇ ଗାଧେଇ ଆସି କଲା ସେ ଇଏ ରାଧିକା ଜଲ୍ଦି ନିଦ ଭାଙ୍ଗି ଯାଉଛି ଆର। ହୁଁ ଧନମଣି, ଆ ଏ ଧନ, ବାବା କାଇଁ? କାଇଁ କୁହତି, କହିଦେ ଟିକେ ତମ ଭାଷାରେ କ'ଣ। କ'ଣ ଗୋଟେ କହିବ ସେ। ଚାଲ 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 ଚାଲ, କ'ଣ ଖାଇବ ଚାଲ।
ନାଇଁ, ଆମେ କଣ ଖାଉନୁ, ରୋଷେଇ କରୁ।
ରୋଷେଇ ହେଇଯାଇଛି।
ହଁ।
ଚାଲ ଖାଇସାର, ତାପରେ ପୁଣି ଆଉଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲ ଚାଲ ଚାଲ।
ମାମା କାଲି ଭିଡ଼ିଓ।
ଏ ରାଧିକା, ଇଆଡ଼େ ଇଆଡ଼େ ଭୋଜନ କରି ଆସ, ଭୋଜନ କରିବା ଚାଲ। ଦେଖ, ଫୋନ୍ ଆସିଲା। ଆମ ପୂଜା ସରିଲା, ପିଲାମାନଙ୍କର ଖିଆପିଆ ବି ସରିଲା। ଆଉ ମୁଁ ତ ଆଜି ଖାଇବିନି, ମୋର ଉପବାସ। ଗାଁରେ ଥିଲେ ତ ମାନେ ଯାହାହେଲେ ମେରୁ ଦେଖିବାକୁ ଯାଇଥାନ୍ତେ। ମେରୁ ମାନେ ସେ ନାଟ ଯାତ୍ରା ପସରା ଜିନିଷରେ ଯାହାହେଲେ ଟିକେ ଟାଇମ୍ ପାସ୍ ହେଇଯାଇଥାନ୍ତା। ଆଉ ଆଜି ସମସ୍ତଙ୍କ କଥା ମନେ ପଡ଼ୁଛି, ଗାଁର କଥା ବି ମନେ ପଡ଼ୁଛି। ଗାଁରେ କେତେ ମଜାମସ୍ତି ହେଉଥିବ, ଅପାମାନେ ସମସ୍ତେ ଆସୁଛନ୍ତି ଆଉ ମୁଁ ଏକା ନାହିଁ, ବଡ଼ ଦୁଃଖର କଥା। ଆଉ ବାହାରେ ତ ଏସବୁ କିଛି ହୁଏନି ଏଠି। ଏଠିକାର ଲୋକ ବି ଜାଣୁନଥିବେ ମେରୁ କ'ଣ। ଆଉ ଆଜି ମେରୁ ସଂକ୍ରାନ୍ତି ଉପବାସ, ଏପଟେ ମଙ୍ଗଳ ସଂକ୍ରାନ୍ତି ବି। ମଙ୍ଗଳ ସଂକ୍ରାନ୍ତି ପଡ଼ିଲେ ବିଲକୁଲ ମାନେ କିଛି ବି ଖାଆନ୍ତିନି, ପୁରା ନିର୍ଜଳ ଉପବାସ। କାଲି ଥିଲା, କାଲି ତ ମୁଁ ଭିଡ଼ିଓ ବନେଇ ପାରିନି।
କାଲି ଉପବାସ, କାଲି ମାସନ୍ତ ମେରୁ ଥିଲା। ନାଇଁ ଧନ, ଧନ ଟିକେ ହାଏ କରଦେ। ହାଏ ହାଏ ହାଏ। ଦେଖନ୍ତୁ, ମୋ ସିନ୍ଦୁର ତା ଇଏରେ ଲାଗିଯାଇଛି ଟୁ। ଆଉ କାଲି ଯେହେତୁ ମାସନ୍ତ ମେରୁ ଥିଲା, କାଲି ବି ପୁରା ଉପବାସ। କାଲି ମାସନ୍ତ ମେରୁ ଯେହେତୁ ରୁମାଗଡ଼ରେ ମାନେ ସରିଲା ସେ ମେରୁ ସରିଲା ସେ ପ୍ରାୟ 5ଟା ହେଇଯାଉଛି, 4:30 5ଟା ବାଜିଯାଉଛି। କାଲି ବି ସେମିତି ଦିନ ସାରା ପୁରା ଉପବାସ। କାଲି ଯାହା ସନ୍ଧ୍ୟାରେ ଖାଇଦେଲେ, ପୁଣି ଆଜି ଦିନ ସାରା ଉପବାସ। ଆଜି ବି କିଛି ମାନେ ଗାଁରେ ଯେତେବେଳେ ମୁଁ ଗାଁରେ ଥାନ୍ତି, ଗାଁରେ ଥିଲେ ମାନେ ପୂଜା କଲେ କେମିତି ନା ଘରେ କିଛି ବି ଖାଆନ୍ତିନି, ଯାହା ଆପଣ ମାନେ ଯାହା ବନ୍ଧ ତୋଠରେ ହିଁ, ସେ ଯେଉଁ ପୋଖରୀ ତୋଠରେ ଯାହା ବନ୍ଧରେ ହିଁ ପ୍ରସାଦ ସାରିକି ଆସନ୍ତି। ଘରୁ ଆସିଲେ ଆଉ ଯିଏ ମାନେ ଉପବାସ ଥିବ ଘରେ, ସେ ଆଉ କିଛି ବି ଖାଇବନି, ଖିଆ ନାହିଁ ପିଆ ନାହିଁ କିଛି ନାହିଁ, ଯାହା ତୋଠରେ ହିଁ ସେ ଖାଇକି ଆସିବ ଏମିତି। ଆଉ ଏଠି ତ ବନ୍ଧ ନାହିଁ କି କିଛି ନାହିଁ, ଏମିତି ହିଁ ଘରେ ପୂଜା ସରିଲା ପରେ ବୋଉ କଲ୍ କରେ। କଲ୍ କଲା ପରେ ମାନେ ମୁଁ ଗାଧେଇକି ଓଦା ପିନ୍ଧିକି ଖାଇବି ଏମିତି। ଆଉ ଏଠି ତ ବାହାରେ କିଛି ସେମିତି ନାହିଁ, ଖାଲି ଯାହା ଉପବାସ ରହିବେ, ବୋଉ ପୂଜା ପାଇଁ ଦେଇ ଦେଇଥିବ, ବାସ୍ ଫୋନ୍ କଲା ପରେ ମୁଁ ପିନ୍ଧିକି ଓଦା ପିନ୍ଧିକି ଖାଇବା କଥା ଏମିତି। ଆଉ କ'ଣ କରିବା, ବାହାରେ ରହିଲେ ଏମିତି ମାନେ ଏମିତି ପୂଜା ପର୍ବ ଏମିତି ଏ ଟାଇମ୍ରେ ମାନେ ଗାଁ କଥା ତ ମନେ ପଡ଼ୁଛି କେତେ। ଯେହେତୁ ଆମେ ତ ବାହାରେ ରହୁଛନ୍ତି, ଯାଇପାରିବେନି। ନାଇଁ ଧନ, ଧନ ଟାଟା କରନ୍ତି ଟିକେ, ଟାଟା ଟାଟା କର। ହଁ କର କର। ହେ ରାଧା ରାଧେ ରାଧେ କର। ଆଉ ଜେଜେ କରନ୍ତି ଟିକେ, ଜେଜେ କର, ଜେଜେ କର। ଧନ, ତମର ଇଂଲିଶ କଥା ଟିକେ କହିଦିଅନ୍ତି କାଇଁ କୁହ। ମୋତେ ତ ଯାହା ଲାଗୁଛି ଆର ବି 4 ବର୍ଷ 5 ବର୍ଷ ଯାଏଁ ପାଟି ଫିଟିବନି। ଆମ ଆୟୁଷ ତ ଏବେ ପର୍ଯ୍ୟନ୍ତ ସେ ପୁରା କ୍ଲିୟରରେ କଥା କହିପାରୁନି, ମାନେ ଗୋଟେ ଗୋଟେ ପଦ ଆହୁରି ତାର ପ୍ରାୟ ଲାଗିଥାଉଛି, ଆର ବି ସେମିତି ହିଁ ଲାଗିବ। ତ ଆ ବାବା ତ ଡ୍ୟୁଟି ଯାଇଛନ୍ତି ଫାର୍ଷ୍ଟ ସିଫ୍ଟ, ତ ସେ ଆସିଲା ପରେ ହିଁ ଯାହା। ଏବେ ତ ପୂଜା ହେବନି, ପୂଜା ହେଲା ସେ ସନ୍ଧ୍ୟା, ପୂଜା ହେଲା ସେ ସନ୍ଧ୍ୟା ପ୍ରାୟ 6ଟା ହେଇଯିବ। ଶୀତ ଦିନେ 5ଟାରେ। ଦେଖନ୍ତୁ, ଇଏ ଆସି ବସି ପାରିଲା, ମୋ ରାଧା କେମିତି କାନ୍ଦି କାନ୍ଦି ଆସିଲା। କଣ ହେଲା ଦିଦି? ଦିଦି, ଏ ତମେ ଏଇଠି ବସ, ଏଇଠି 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 ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ଏଇ ଆରେ ହେଲା, ହେଲା କି ଧନ, ହେଲା ଏଥର। ସେଇ ଆସି ବସିଗଲୁ, ଇଏ ଉଠିକି ପଳେଇଥିଲା, ପୁଣି ଆଉଥରେ ରିଟର୍ନ ହେଇକିରି କାନ୍ଦିକିରି। ବାପାରେ, ହଁ ଠୁରିଟା।
ବାପା।
କି।